ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଖାଦ୍ୟ ପ୍ରସ୍ତୁତି କରୁଥିବା ସମୟରେ ଅନେକ ଫଳ ଏବଂ ପନିପରିବାର ବ୍ୟବହାର କରୁଥିବେ। ଏଥିସହିତ କିଛି ପତ୍ରର ମଧ୍ୟ ବ୍ୟବହାର କରୁଥିବେ, ଯେପରିକି ଭୃଷଙ୍ଗ ପତ୍ର। ଭୃଷଙ୍ଗ ଏମିତି ଏକ ପତ୍ର ଯାହା ଆପଣଙ୍କ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଆପଣଙ୍କ ଶରୀରକୁ ଅନେକ ଫାଇଦା ମଧ୍ୟ ଦେଇଥାଏ। ଭୃଷଙ୍ଗ ପତ୍ରରେ antioxidant, antifungal, vitamin A, fibre, calcium ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିଥାଏ। ତେବେ ଆଜି ଆମେ ଜାଣିବା ଏଥିରୁ ଶରୀରକୁ ଏବଂ କେଶକୁ ମିଳୁଥିବା ଫାଇଦା ବିଷୟରେ। ପ୍ରଥମେ, ଭୃଷଙ୍ଗ ପତ୍ରର ସେବନ କରିବା ଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଯାଏ। ଏହା ପେଟ ସହିତ ଜଡ଼ିତ ଅନେକ ସମସ୍ୟା, ଯେମିତିକି କୋଷ୍ଠକାଠିନ୍ୟ, ଗ୍ୟାସ୍ ସମସ୍ୟା ଏବଂ ପେଟ ଫୁଲିକି ରହିବା ସମସ୍ୟାକୁ ଦୂର କରିଥାଏ। ଭୃଷଙ୍ଗ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଡାଇରିଆ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଦ୍ୱିତୀୟ, ଭୃଷଙ୍ଗ ପତ୍ରରେ ଭିଟାମିନ୍ ଏ ଏବଂ କେରୋଟିନ୍ ଏସିଡ୍ ଥିବାରୁ ଏହା ଦୃଷ୍ଟିଶକ୍ତିକୁ ସୁସ୍ଥ ରଖିଥାଏ। ତୃତୀୟ, ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଶରୀର ଓଜନକୁ ନିୟନ୍ତ୍ରଣ କରିଥାଏ। ଏହା ଶରୀରରୁ ବିଷାକ୍ତ ଜିନିଷକୁ ବାହାର କରି ଫ୍ୟାଟ୍ କମ୍ କରିଥାଏ। ଡାଏଟିଂ ଏବଂ ବ୍ୟାୟାମ କରିବା ସହିତ ଭୃଷଙ୍ଗ ପତ୍ରର ସେବନ ଓ ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ, କେଶକୁ ଲମ୍ବା ଏବଂ ଘନ କରିବା ପାଇଁ ଭୃଷଙ୍ଗ ପତ୍ରର ବ୍ୟବହାର ଅତ୍ୟନ୍ତ ଲାଭଦାୟକ। ଏଥିରେ ଥିବା ପୋଷକ ତତ୍ତ୍ୱ କେଶକୁ ତୁରନ୍ତ ବଢ଼ିବାରେ ସାହାଯ୍ୟ କରିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।